ଦେଖନ୍ତୁ, ଭାରତ ଯୋଡ଼ ନ୍ୟାୟ ଯାତ୍ରା, ଭାରତ ନ୍ୟାୟ ଯାତ୍ରା ଦେଖନ୍ତୁ। ଏବଂ ସର୍ବଶେଷରେ ଗଲା ନିର୍ବାଚନରେ ଯଦି ଆପଣ ଲକ୍ଷ୍ୟ କରିଥିବେ, ନରେନ୍ଦ୍ର ମୋଦୀଙ୍କ ବିରୁଦ୍ଧରେ ଯେଉଁ ଅଲ୍ଟରନେଟିଭ୍ ନାରେଟିଭ୍ ହେଲା, ବିକଳ୍ପ ନାରେଟିଭ୍ ସାରା ଦେଶରେ ସୃଷ୍ଟି ହେଲା, ତାର ମୁଖ୍ୟ ନାୟକ ଭାବରେ ସିଏ ଥିଲେ, ସେ ହିଁ ସୃଷ୍ଟି କରୁଥିଲେ। ଏବଂ ତାଙ୍କର ଅନେକ ବକ୍ତବ୍ୟ ବା ବୟାନ ଉପରେ ମୋଦି ଅନେକ ସମୟ ରେସ୍ପଣ୍ଡ କରିବାକୁ ବାଧ୍ୟ ହେଉଥିଲେ। ତେଣୁ ରାହୁଲ ଗାନ୍ଧୀଙ୍କର ଅଭିଜ୍ଞତା ନାହିଁ ଯେଉଁମାନେ କହୁଛନ୍ତି, ଭୁଲ।
ପ୍ରାଇମ୍ ମିନିଷ୍ଟରଙ୍କୁ ବା ଲିଡର ଅଫ୍ the house, ତାଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦିଆଯାଏ, ସେଇଭଳିଆ ଇମ୍ପୋର୍ଟାନ୍ସ ପ୍ରାୟ ଦିଆଯାଏ ଲିଡର ଅଫ୍ the ଅପୋଜିସନକୁ ଏବଂ ଟାଇମ୍ ବି ଲିଡର ଅଫ୍ the ଅପୋଜିସନକୁ ବହୁତ ଦିଆଯାଏ, ତାଙ୍କୁ ବହୁତ ସମ୍ମାନ ଦିଆଯାଏ। ତ ସେଇ ଦୃଷ୍ଟିରୁ ରାହୁଲ ଗାନ୍ଧୀ leader of the opposition ହିସାବରେ ପ୍ରଥମ ଥର ପାଇଁ ଆସୁଛନ୍ତି। ଆମକୁ ଆଗାମୀ ଦିନରେ ଦେଖିବାକୁ ପଡ଼ିବ ସେ କେମିତି କଣ୍ଡକ୍ଟ କରୁଛନ୍ତି।
ଅନ୍ୟପଟେ ବରିଷ୍ଠ ସାମ୍ବାଦିକ
ଆମେ କହିବା ବର୍ତ୍ତମାନ ବିରୋଧୀ ଦଳର ନେତା ହେଇଛନ୍ତି ସେ, ଧୀରେ ଧୀରେ ଆମେ କହିପାରିବା ତାଙ୍କର ମ୍ୟାଚୁରିଟି ଲେବୁଲ୍ ବଢ଼ୁଛି। ତ ଏଇଟା ଗୋଟେ ରାହୁଲ ଗାନ୍ଧୀଙ୍କର ଆର୍ଟିକୁଲେସନ୍ ଆପଣ ଯଦି ଦେଖିବେ, ଗୋଟେ ଘଟଣାକୁ ଭଲ ଭାବରେ ବୁଝି ଭଲ ଭାବରେ ଉପସ୍ଥାପିତ କରିବା ତାଙ୍କର ସେ ମାନେ he has slowly develop that capacity. ବର୍ତ୍ତମାନ ତାଙ୍କର ଉପସ୍ଥିତି ଲୋକସଭାରେ ବିରୋଧୀ ଦଳ ନେତା ହିସାବରେ ଗୋଟେ ବଡ଼ ଫରକ ପକାଇବ, ଯେଉଁ 18ତମ ଆମର ଲୋକସଭା ଗଠିତ ହେଇଛି।
କିନ୍ତୁ ଇତିହାସ